ସିକ୍ସ ଟର୍ମ ଆସିବା ପାଇଁ କେମିତି?
ଶୁଣନ୍ତୁ, ଆମେ ସଂଘର୍ଷରେ ବିଶ୍ୱାସ କରୁନୁ,ସିଏ ଯଦି ସଂଘର୍ଷରେ ବିଶ୍ୱାସ କରନ୍ତି, ତାଙ୍କର ସଂଘର୍ଷ କରନ୍ତୁ। ଆମେ ଲୋକଙ୍କ ସହିତ ଭଲ ପାଇବାରେ ବିଶ୍ୱାସ କରୁ। ଲୋକ ବିଜୁ ଜନତା ଦଳକୁ ଭଲ ପାଇଛନ୍ତି, ବାର ବାର ଜନାଦେଶ ଦଉଛନ୍ତି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ନେତୃତ୍ୱକୁ। ତେଣୁ ଏଇଟା ଚାଲିବ, କାରଣ ଏ ସରକାର ଲୋକଙ୍କ ସହିତ ରହିଛି, ଲୋକଙ୍କ ସେବା କରୁଛି, ତାର ରିଟର୍ନ ପାଇବ।
ସିକ୍ସ ଟାଇମ୍ ଆଣିବାକୁ ଦେବେନି?
କିଏ ଦେବେନି? କିଏ? ଓଡ଼ିଶାର ଜନସାଧାରଣ ଦେବେ। ପ୍ରଭୁ ଜଗନ୍ନାଥଙ୍କ କୃପା ରହିଛି ଏବଂ ଓଡ଼ିଶାର ଜନତା ଦଉଛନ୍ତି। କୋଉ ଦଳ ଆମକୁ ଏଠି ସିକ୍ସ ଟର୍ମ, ସେଭେନ ଟର୍ମ ଦଉନି, ସାଧାରଣ ଜନତା। ବିଜେପିର, ବିଜେଡିର ପ୍ଲାନ୍ କଣ? ଆପଣ ତ ଏବେ ବ୍ରଜରାଜନଗରରେ ଦେଖିଲେ, ପାଖାପାଖି 12-13 ହଜାର ଭୋଟ ଥିଲା, କିଭଳି ଭାବରେ ବଢିକିରି 60,000ରେ ପହଞ୍ଚିଗଲା ଓ ଅଧିକ।
113 ବଢିବ?
ନିଶ୍ଚିତ ଭାବରେ ବଢିବ। ଏ ଜଳ ଜଳ ଦିଶୁଛି। ଆଉ ତାକୁ କଣ
କେତେ ବଢିବ? କେତେ କେତେ?
113 ଉପରକୁ?
ଆପଣ ଦେଖନ୍ତୁ, ଅପେକ୍ଷା କରନ୍ତୁ।
ତଥାପି ସଂଖ୍ୟାଟା କଣ?
କୋଉଭଳି ଭାବରେ ବାଲେଶ୍ୱର ତ ଗୋଟେ ଆସନ ନଥିଲା, ଆମ ପାଖକୁ ଆସନ ଆସିଲା। ତେଣୁ ସଂଖ୍ୟା ନିଶ୍ଚିତ ଭାବରେ ବଢିବ। ଆଉ ସିଏ ଯୋଉ ସଂଘର୍ଷ କଥା କହୁଛନ୍ତି, ଆମେ ସଂଘର୍ଷ ଭଲ ପାଇବାରେ ବିଶ୍ୱାସ।
ବିଜେଡିର 2024 ମିଶନ କେତେ? ବିଜେଡି
ମିଶନ କଣ? ଆମ ମିଶନ ତ ବଢି ବଢି ଚାଲିବ, ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ।
ଆଜ୍ଞା।